ପଇସା ଦେନା, ସିଏ ଆଉ ମଦ ପିଇବ ନାହିଁ। ତୁ କାହିଁ ପଇସା ଦଉଛୁ?
କିଏ ପିଇବନି? ସେ ନ ପିଇବ ମରିଯିବ, ହାର୍ଟ ଚୋକ୍ ହେଇଯିବ। ସେ କହିଲା ବା, କହିଲା ମୁଁ ନ ପିଇଲେ ମରିଯିବି।
ମଦ ନ ପିଇଲେ ତାର ହାର୍ଟ ଚୋକ୍ ହେଇଯିବ। ମଦ ପିଇଲେ ବଞ୍ଚିଯିବ। ହଁ।
ଯାଉଛି, ମୁଁ କାହିଁ କହିବି? କହିଲା ମାନେ ମରୁଛି, ମତେ ଶୁଭୁଛି। ତା ଜାଣୁଛୁ, 4-5 ଦିନ ହେଲା ଖାଇବାଟେ ମୋର କିଛି ନା, ଖାଲି ଗାଧେଇ ରହୁଛ ସେତିକି।
ମାନେ ତୁ ପୁରା କ'ଣ ମାସ ସାରା ଖାଉନୁ?
କିଛି ତମେ ଦେଖିବ, ସାବିତ୍ରୀ ଫୋନ୍ କରି ପଚାରନ୍ତୁ, ବୋଉ କ'ଣ ଖାଉଛି କି, ସେ କହିବ। ମୁଁ କହିବି।
ମାନେ ସରସ୍ୱତୀ, ତୁ ପୁରା ଉପାସ ରହୁଛୁ?
କହିଲି ତ। ତମେ ମତେ, ମୁଁ ମିଛ କହୁଛି? ତମେ ଫୋନ୍ କରି ପଚାରିଦିଅ କ'ଣ।
ନା ନା, ମୁଁ ଫୋନ୍ କରୁନି। ତାହେଲେ ତୁ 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 ରାସ୍ତାରେ ଚାଲୁଛୁ କେମିତି?
ଖାଉଛି କି ସେ ଭଗବାନ ଜାଣନ୍ତି। କହିଲି ମୁଁ ଆଖି
ନା ନା, ତୁ କାନ୍ଦନା, କାନ୍ଦନା ସରସ୍ୱତୀ, କାନ୍ଦନା।
ଭୋକ ବାସ ଦେଉଛି, ଏମିତି କେହି ରହିବେନି, ଅନ୍ଧରରେ ସେ ରହିବନି।
ତୁ ଏତେ ତାହେଲେ ସେ ଯେଉଁ ତୋ ସ୍ୱାମୀ କି ମଦ ପାଇଁ କାହିଁକି ତୁ ପଇସା ଦଉଛୁ? ପଇସା ଦେଲୁନି, ସେ ତ କତୁରୁ କ'ଣ ଛଡ଼େଇକି ନେଇଗଲା?
ଆଉ କ'ଣ ବ୍ୟାଙ୍କରୁ ଧରିକି ଆସୁଛି। ମୁଁ କହିଲି ଯା, ସାବିତ୍ରୀ ପଇସା ରଖିବ ବ୍ୟାଙ୍କରେ, ତାର ଖାତା ଖୋଲା ଅଛି, ସାଇକେଲ ପଇସା ଆସିବ, ସାଇକେଲ ଇଏ କରିବ। ନେଇଗଲା।
ନେଇକି
ଗୋଟେ ଦିନ ଗୋଟେ 2 ଘଣ୍ଟା ଗଲାଣି 500 ଟଙ୍କା। ସେଦିନ ଗାଧେଇଲି 1:30ରେ ଗାଧେଇଲି ମୁଁ ସେଇଦିନ 11 ତାରିଖ।
ଆଉ ଦେଇକି ତୁ ତାକୁ ରାସ୍ତା ଉପରେ କାଳେ ମାଇଲୁ?
ଆଉ ମାରିବିନି ନା, ସକାଳୁ ପହରୁ ଗାଧେଇନି, ଆସି ଗୋଟେ ହେଇଗଲାଣି, ମାରିବିନି ତ ଛାଡ଼ିବି ମୋ ଜୀବନର କ'ଣ?
ମାନେ ନଟିଆର ତାର ଯଦି ମାଡ଼ ଗୋଳ ଲାଗିବ, ତାହେଲେ କିଏ ଜିତିବ ସରସ୍ୱତୀ?
ମୋର ତ କାଲି ମୁଁ ଯାଇଥିଲି ମୋ ଘରୁ ଯାଏ, ଭାଇ କହିଲା ତୁ ଆସିବୁନି। ମୁଁ କହିଲି ମଲେ କଣ ସୁଧା ହେଇକି ଆସିବିନି।
କ'ଣ ପାଇଁ?
ମଲେ ସେ ମୋ ସୁଧା ହେବାକୁ ଆସିବିନି।
କ'ଣ ପାଇଁ ତୋ ଭାଇ ଏମିତି କହିଲା? କ'ଣ ଝଗଡ଼ା କଲା?
ତ କହିଦେଲା, ମୁଁ କହିଲି ତୁ ମଲେ ସେ ମୋ ସୁଧା ହେବାକୁ ଆସିବିନି, ଯା।
ହଉ ହଉ, ରାଗ ନା। ତୁ ଖାଇନଉ ଯଦି ତୁ ଖାଇ ଦେଇକିନା ଯା।
ନା ନା, କହିଲେ ଖାଇବିନି।